ସୁନୟନା, ଏ ସ୍ୟାଣ୍ଡେଲ ପିନ୍ଧିକି ଚାଲି ହଉନି। ଆପଣମାନେ ସମସ୍ତେ ଯାଇ ଗାଡ଼ିରେ ବସନ୍ତୁ, ମୁଁ ସ୍ୟାଣ୍ଡେଲ ଚେଞ୍ଜ କରି ଆସୁଛି।
ଠିକ୍ ଅଛି ଦିଦି, ତୁ ଜଲ୍ଦି ଯାଇ ଚେଞ୍ଜ କରିକି ଆସ।
ମୁଁ ଯେମିତି ହେଲେ ବି ସୁନୟନାକୁ ଏ କମ୍ପିଟିସନରୁ ବାହାର କରିବି। ମୁଁ ଏବେ ଦେଖିବି ସୁନୟନା, ତୁ କେମିତି ବିବେକଙ୍କ ସହିତ ଏ କମ୍ପିଟିସନରେ ଡ୍ୟାନ୍ସ କରିବୁ।
ଏ ରଙ୍ଗ ତ ମୁହଁରୁ ଛାଡୁନି। ହେ ଭୋଳା ବାବା, କମ୍ପିଟିସନ ଷ୍ଟାର୍ଟ ହେବାକୁ ଆଉ ମାତ୍ର 10 ମିନିଟ୍ ଅଛି। ମୁଁ ଏବେ କ'ଣ କରିବି? ଏ ଅବସ୍ଥାରେ ମୁଁ କେମିତି ଡାନ୍ସ କରିବି? ବିବେକ ବାବୁ ସେପଟେ ବହୁତ ବ୍ୟସ୍ତ ହଉଥିବେ।
ସୁନୟନା ଗଲେ କୁଆଡ଼େ? କାହିଁ କୋଉଠି ବି ତ ମିଳୁନାହାନ୍ତି। ପ୍ରୀତି, ତମେ ସୁନୟନାଙ୍କୁ ଦେଖିଛ କି?
ସୁନୟନା ସିଏ ତ ଫ୍ରେଶ୍ ହେବା ପାଇଁ ଘରକୁ ଯାଇଛି। ସେ କ'ଣ ତମକୁ କହିକି ଯାଇନି? ମୁଁ ନା ତାକୁ ବହୁତ ବୁଝେଇଲି ଏସବୁ ଅନ୍ଧବିଶ୍ୱାସ, ହେଲେ ସିଏ କ'ଣ ମୋ କଥା ଶୁଣିଲା? ଏବେ ଆଉ କିଛି ସମୟ ପରେ ଫାଇନାଲ ରାଉଣ୍ଡ ଷ୍ଟାର୍ଟ ହେଇଯିବ, ହେଲେ ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଏବେ କ'ଣ ଯେ ହବ?
ଏସବୁ ଶୁଭ ଅଶୁଭ କଥାକୁ ନେଇକି ତାଙ୍କୁ ଯେତେ ବୁଝେଇଲେ ବି ସେ କାହାରି କଥା ଶୁଣିବାକୁ ନାରାଜ। ଏବେ ସେ ଠିକ୍ ଟାଇମ୍ରେ ଆସିକି ଏଠି ପହଞ୍ଚି ପାରିବେ କି ନାହିଁ ସେଟା ମୁଁ ଜାଣିପାରୁନି।
ଆରେ ବାह ଜୟପ୍ରକାଶ ବାବୁ, ଆପଣ ତ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲେ।
ଆମ କାମରେ ଟାଇମକୁ ନ ଦେଖିଲେ ବହୁତ କିଛି ଲସ୍ ସହିବାକୁ ପଡ଼େ।
Exactly.
ନିଅନ୍ତୁ ଆପଣଙ୍କ ଆଡ଼ଭାନ୍ସ ପେମେଣ୍ଟ, ପୁରା 55 ଲାଖ ଅଛି।
Thank you, thank you so much.
ପ୍ରଡ଼କ୍ଟଟା ଠିକ୍ ଟାଇମ୍ରେ ଡେଲିଭରି କରିଦେବେ।
Don't worry, delivery ଠିକ୍ ଟାଇମ୍ରେ ହେଇଯିବ।
ମୁଁ ଏବେ ଆସୁଛି, ମୋର ଆଉ ଗୋଟେ ମିଟିଂ ଆଟେଣ୍ଡ କରିବାର ଅଛି। Thank you.
Thank you. ଆରେ, ମୋ ଫୋନ୍ଟା ତ ହଲ୍ରେ ରହିଗଲା।
ଜଲ୍ଦି ଆସ।
କ'ଣ ହେଲା ପ୍ରିୟା?
ଡ୍ୟାନ୍ସ କମ୍ପିଟିସନ୍ ଆଗରୁ ଆମେ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବା। ତମେ ଜାଣିଛ, କଲେଜରେ ନା ମତେ ମୋ ସାଙ୍ଗମାନେ ଦୀପିକା ପାଦୁକୋନ କୁହନ୍ତି। ମୁଁ ଖାଲି କଲେଜ ଟାଇମ୍ରେ ପୁରା ତା ପରି ଡ୍ୟାନ୍ସ କରୁଥିଲି। ହେଲେ ତମେ କେମିତି ଡ୍ୟାନ୍ସ କର, ମୁଁ ସେ କଥା ଜମା ବି ଜାଣିନି।
ମୁଁ ପୁରା ରଣବୀର ସିଂ ଭଳିଆ ଡ୍ୟାନ୍ସ କରେ।
ରେଡି? ତାହେଲେ ବି ଡ୍ୟାନ୍ସ ହେଇଯାଉ। ହଁ, ଚଲ ଆମେ ସେଇ ଷ୍ଟେପ୍ କରିବା। 1 2 3। ଆରେ ତମେ ଏମିତି କ'ଣ ଡ୍ୟାନ୍ସ କରୁଛ? ଟିକେ ଅଣ୍ଟାଟାକୁ ଭଲ କି ଲଚକେଇକି ଡ୍ୟାନ୍ସ କର। ଏମିତି ଦେଖ, ଏମିତି।
ବିବେକ ବାବୁଙ୍କର ଫୋନ୍ ଆସିଗଲା। ମୁଁ ଏବେ କ'ଣ କରିବି? ହେ ଭୋଳା ବାବା, ତାଙ୍କୁ ଏବେ ମୁଁ କି ଉତ୍ତର ଦେବି? ମୁଁ ଆଉ ଏ ଭେଷରେ କମ୍ପିଟିସନରେ ଭାଗ ନେବାକୁ ଚାହୁଁନି। ମୁଁ ଯାଉଛି, ବିବେକ ବାବୁଙ୍କୁ ସରି କହିଦେବି।
ଆରେ ଗୁନଗୁନ, ତୁ କେତେବେଳେ ରୁମ୍କୁ ଆସିଲୁ?
ମୁଁ କେତେବେଳୁ ଆସିକି ତମ ଦୁଇ ଜଣଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଦେଖୁଛି।
ଗୁନଗୁନ, ତମେ ସତ କୁହ, ଆମ ଦି ଜଣଙ୍କ ଭିତରୁ କିଏ ସବୁଠୁ ଭଲ ଡ୍ୟାନ୍ସ କରୁଛି?
ବଡ଼ ମାଇଁ, ଅବଭିୟସଲି ତମେ ଭଲ ଡ୍ୟାନ୍ସ କରୁଛ, କିନ୍ତୁ ବଡ଼ ମାମୁଁ ଡ୍ୟାନ୍ସ ନ ଶିଖିକି ବି କିଛି ଖରାପ ଡ୍ୟାନ୍ସ କରୁନାହାନ୍ତି। ଆଉ ମୁଁ ଯଦି ତାଙ୍କୁ ଡ୍ୟାନ୍ସ ଷ୍ଟେପ୍ ଶିଖେଇ ଦିଏ, ତାହେଲେ ସେ ତମଠାରୁ ବି ବହୁତ ଭଲ ଡ୍ୟାନ୍ସ କରିବେ।
ଗୁନଗୁନ, ତାହେଲେ ତୁ ମୋତେ ଜଲ୍ଦି ଶିଖେଇ ଦେ, ମୁଁ ତ ବଡ଼ ମାଇଙ୍କ ଠାରୁ ବେଟର ଡ୍ୟାନ୍ସ କରିବି।
3, 2, 1।
ରଞ୍ଜିତ, ଇଏ କ'ଣ କରୁଛ ତୁମେ? ଚୁପଚାପ ସେ ବ୍ରିଫକେସ୍ ଯୋଉଠୁ ଆଣିଥିଲ ସେଇଠି ନେଇକି ରଖ।
ଓ ଭାନୁପ୍ରତାପ ଚୌଧୁରୀ, ମତେ ସେ ନାଲି ଆଖି ଦେଖାଅନି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ମୁଁ ଦେଖୁଛି ତୋର ବହୁତ ସାହସ। ଦେ ବ୍ରିଫକେସ୍ ଦେ। ଇଏ ତାହେଲେ ତୋ ଏନ୍ଆର୍ଆଇର ଅସଲ ରୂପ। ଛାଡ଼ କହୁଛି, ଛାଡ଼। ଛାଡ଼ିବିନି। ରଞ୍ଜିତ, ଭଲରେ ଭଲରେ ଏ ବ୍ରିଫକେସ୍ ଦେଇଦେ, ନହେଲେ ତତେ ଏବେ ମୁଁ ପୋଲିସରେ ଦେବି।
ସରି କବିତା ଦିଦି, ବାଇ ମିଷ୍ଟେକ୍ରେ ମୋ ହାତ ବାଜିଗଲା।
ତୁ ସତରେ ବାଇ ମିଷ୍ଟେକ୍ରେ ମାରିଛୁ ନା ମୋ ଉପରେ କୋଉ ରାଗ ରଖିକି ମାରିଛୁ, ସେ କଥା ଭଗବାନଙ୍କୁ ଜଣା।
ତମେ ଇଏ କ'ଣ କହୁଛ ଦିଦି? ମୁଁ ତମକୁ କାହିଁକି ଜାଣିକି ମାରିବି? ମୋ ଅଜାଣତରେ ମୋ ହାତ ତମ ଗାଲରେ ବାଜିଗଲା, ସେଥିପାଇଁ ତ ମୁଁ ତମକୁ ସରି ବି କହିଲି ନା।
ଛାଡ଼ ସେ କଥା, ତମେ ମାନେ ତ ସମସ୍ତେ ଅଛ, ସେ ସୁନୟନା କୁଆଡ଼େ ଗଲା? ବିବେକ ତାକୁ ଚାରିଆଡ଼େ ଖୋଜି ସାରିଲାଣି, କୋଉଠି ବି ପାଉନି। ସେ ସୁନୟନା ଫୋନ୍ ବି ଉଠଉନି।
ସାନ ମାଇଁ ଆଉ କୁଆଡ଼େ ଗଲେ?
ଛାଡ଼ କହୁଛି, ଛାଡ଼। ସୁନୈନା, ସୁନୈନା, ସୁନୈନା।
ସୁନୈନା यार।
ଆରେ ସୁନୈନା, ତୁ କୁଆଡ଼େ ଯାଇଥିଲୁ? ଏବେ ତୁ ଡ୍ୟାନ୍ସ ପାଇଁ ରେଡି ତ? ଏସବୁ କେମିତି ହେଲା ସୁନୈନା?
ଏଥିରେ ମୋର କିଛି ବି ଭୁଲ ନାହିଁ ବିବେକ ବାବୁ। ବିବେକ ବାବୁ, ମୁଁ ତ ଏଠିକି ଆସିବା ପାଇଁ ହିଁ ଚାହୁଁନଥିଲି, ହେଲେ ତୁମ ଫୋନ୍ ଆସିଲା ବୋଲି। ବିବେକ ବାବୁ ତ ପୁଣି ଫୋନ୍ କଲେଣି। ବିବେକ ବାବୁ, କଥା କ'ଣ କି?
ସୁନୈନା, ମୁଁ ଏବେ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ବାସ୍ ତମେ 5 ମିନିଟ୍ ଭିତରେ ଆସିକି ଏଠି ପହଞ୍ଚ।
ବିବେକ ବାବୁଙ୍କୁ ଏବେ କିଛି କହିଲେ ସେ ବହୁତ ରାଗିଯିବେ। ମୋତେ ଯାହା ଯେମିତି ବି ହଉ 5 ମିନିଟ୍ ଭିତରେ ରେଡ଼ି ହେଇକି ଯାଇକି ପହଞ୍ଚିବାକୁ ହବ। ମୁଁ ଡାଡ଼ିଙ୍କୁ କହିଛି ମୁଁ ରେଡ଼ି ହେଇକି ବାହାରି ଯିବି ବୋଲି। ଆଗ ସେଠି ପହଞ୍ଚିଯାଏ, ତାପରେ ଯାହା ହବ ଦେଖାଯିବ।
ହେଲେ ସୁନୈନା, ତୁ ଏବେ ଷ୍ଟେଜ୍ ଉପରେ ଡ୍ୟାନ୍ସ କେମିତି କରିବୁ? ସବୁ କିଛି ଗଡ଼ବଡ଼ ହେଇଗଲା।
ସୁନୈନା ଯେମିତି ହେଲେ ବି ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବେ।
ସୁନୈନା, ଚାଲ ଆମେ ଏ ରଙ୍ଗକୁ ଛଡ଼େଇବା ପାଇଁ ଟ୍ରାଏ କରିବା। ମୋତେ ଲାଗୁଛି ଏଇଟା ନିଶ୍ଚୟ ଛାଡ଼ିଯିବ।
ନାଇଁ ବିବେକ ବାବୁ, ମୁଁ ଏ ରଙ୍ଗକୁ ଛଡ଼େଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ଏ ରଙ୍ଗ ଛାଡ଼ୁନି।
ଏବେ ଆମର ଫାଇନାଲ ରାଉଣ୍ଡ ଷ୍ଟାର୍ଟ କରିବା। ମୁଁ ଏବେ ଆମର ଫାଇନାଲିଷ୍ଟ ଦୁଇ ଯୋଡ଼ିଙ୍କୁ ଅନୁରୋଧ କରୁଛି, Vivek Sunayana, Bikash Priya, please welcome to the stage.
ଏବେ କ'ଣ ହବ ସୁନୟନା? ସେପଟେ ପରଫର୍ମାନ୍ସ ପାଇଁ ଷ୍ଟେଜକୁ ଡାକିଲେଣି।
ପ୍ରିୟା ଅପା, ତମେ ଆମ କଥା ଛାଡ଼ିଦିଅ। ତମେ ଆଉ ବିକାଶ ଭାଇ ଯାଇକି ଷ୍ଟେଜରେ ପରଫର୍ମ କର। ଜେଜେମାଙ୍କ କହିବା ଅନୁସାରେ ଆମ ଘରକୁ ହିଁ ଟ୍ରଫି ଯିବା ଦରକାର। ଯାଅ ପ୍ରିୟା ଅପା, ଆଉ ଲେଟ୍ କରନି। ଯଦି ଆମ ଭିତରୁ କେହି ବି ଷ୍ଟେଜ୍ ଉପରକୁ ନ ଯିବା, ହୁଏତ ସେମାନେ ଅଲଗା କିଛି ଡିସିସନ୍ ନେଇପାରନ୍ତି। ପ୍ଲିଜ୍ ପ୍ରିୟା ଅପା, ପ୍ଲିଜ୍ ବିକାଶ ଭାଇ, ଆପଣମାନେ ଯାଆନ୍ତୁ।
ହଁ, ବିକାଶ, ଚାଲ ଚାଲ।
ସୁନୟନା, ତୁ ରେଡି ହେଇକି ଚାଲି ଆସିଲୁ?
ସୁନୟନା, ବିବେକ, ଆଉ ଲେଟ୍ କ'ଣ ପାଇଁ କରୁଛ? ଜଲ୍ଦି ଚାଲ।
ଏସବୁ କେମିତି ହେଲା ସୁନୟନା?
ମୁଁ ବୁଝିପାରୁନି ଦିଦି, ଫେସ୍ ୱାଶ୍ ଲଗେଇଲା ପରେ ମୋ ମୁହଁରେ ଏମିତି କେମିତି ଦାଗ ହେଇଗଲା?
ଆଜି ତୋରି ପାଇଁ ବିବେକ ବି ଏ କମ୍ପିଟିସନରେ ଭାଗ ନେଇପାରୁନି। ମୁଁ ଏଇଥିପାଇଁ ସବୁବେଳେ ତୋ ଉପରେ ବିରକ୍ତ ହୁଏ। ଆଜି ପର୍ଯ୍ୟନ୍ତ କୌଣସି କାମ ତୁ ଠିକ୍ ସେ କଲୁନି। ବିବେକ, ସୁନୟନାକୁ ଏଭଳି ଅବସ୍ଥାରେ ଷ୍ଟେଜକୁ ନେଇକି ଗଲେ ତୋତେ ନିଜକୁ ଖରାପ ଲାଗିବ। ତା ଛଡ଼ା ରଞ୍ଜିତ ବି ନାହିଁ, ସେ ତା ଗୋଡ଼ ଦେଖେଇବା ପାଇଁ ଡକ୍ଟର ପାଖକୁ ଯାଇଛି। ତୁ ପ୍ରୀତିକୁ ନେଇକି ଷ୍ଟେଜକୁ ଯା, ତା ସହିତ ଡ୍ୟାନ୍ସ କର। ଆରେ, ମୁଣ୍ଡରେ ଓଢ଼ଣୀ ପକେଇଦେଲେ କେହି ବି ଜାଣିପାରିବେନି, ଆଉ ସମାଜ ସାମ୍ନାରେ ଆମ ଇଜ୍ଜତ ବି ରହିଯିବ। ଆଉ ଲେଟ୍ କରନି ବାବା, ତୁ ପ୍ରୀତିକୁ ନେଇକି ଜଲ୍ଦି ଷ୍ଟେଜକୁ ଯା।
ଚାଲ ସୁନୟନା।
ସୁନୟନା, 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 ସୁନୟନା!
ଭଲରେ ଭଲରେ ବ୍ରିଫକେସ୍ ଛାଡ଼ିଦେ କହୁଛି।
ଏଇ, ତୁ ମତେ ଏତେ କମଜୋର ଭାବନା ରଞ୍ଜିତ। ଏ ଟଙ୍କା ତୁ ଏଠୁ ନେଇକି ଯାଇପାରିବୁନି। ନାଇଁ।
ଭଲରେ ଭଲରେ କହୁଛି, ବ୍ରିଫକେସ୍ ଦେଇଦେ।
ତତେ ଜୀବନରୁ ମାରିଦେବି।
ଦେଖ, ନାଇଁ ନାଇଁ, ମୁଁ ଦେବିନି, ନାଇଁ।
ଆଉ ମାତ୍ର 3 ମିନିଟ୍ ପରେ ଆମେ ଆମର ଫାଇନାଲ ରାଉଣ୍ଡ ଷ୍ଟାର୍ଟ କରିବା।
ବିବେକ, ତୁ ସୁନୈନାକୁ ଏ କଣ୍ଡିସନରେ?
ମମ୍ମି, ଯଦି ପ୍ରୀତି ମୁଣ୍ଡରେ ଓଢ଼ଣା ପକେଇକି ନାଚିପାରିବେ, ତାହେଲେ ସୁନୈନା ସେମିତି କାହିଁ ନାଚିପାରିବେ? ସୁନୈନା, କୁଆଡ଼େ ଯାଉଛ କୁଆଡ଼େ? ତମେ ଷ୍ଟେଜ୍ ଉପରକୁ ମୋ ସହିତ ଓଢ଼ଣୀ ପକେଇକି ଯିବ ନାହିଁ। ଆମେ ଷ୍ଟେଜ୍ ଉପରକୁ ଏମିତି ହିଁ ଯିବା।
ହେଲେ ବିବେକ, ସୁନୈନାକୁ ଏ ଅବସ୍ଥାରେ ଦେଖିଲେ ସମସ୍ତେ ହସିବେ, ଆମ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ।
ମମ୍ମି, ତମେ ବୋଧେ ଭୁଲି ଯାଉଛ ଏ କମ୍ପିଟିସନ ଯୋଡ଼ିମାନଙ୍କର, ଆଉ ମୋ ଯୋଡ଼ି ହେଉଛନ୍ତି ସୁନୈନା। ଆଉ ଯଦି କିଛି ପ୍ରୋବ୍ଲେମ୍ ଆସେ ନା, ତାହେଲେ ସେ ପ୍ରୋବ୍ଲେମକୁ ଆମେ ଦୁଇ ଜଣ ମିଶିକି ସଲ୍ଭ କରିବୁ, ଦୁଇ ଜଣ ମିଶିକି ଫେସ୍ କରିବୁ। ଆଉ ତା ଛଡ଼ା ତମେ ଯେଉଁ କହିଲ ସମସ୍ତେ ହସିବେ, ସମସ୍ତଙ୍କ ହସକୁ ଡରିକି ଆମେ ଜମା ବି ପଛକୁ ଯିବୁନି ମମ୍ମି।